Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଯେକୌଣସି ବ୍ୟକ୍ତିକୁ କିପରି ଆକର୍ଷିତ କରିବେ। ଏହି 10ଟି ଉପାୟ ସହିତ ଆପଣ କାହାକୁ ବି ପ୍ରଭାବିତ କରିପାରିବେ। ପ୍ରଭାବିତ କରି ମୁଁ କହୁନାହିଁ ଯେ ନିଜକୁ ଅପମାନିତ କରି ତୁମେ ତୁମର ସାମ୍ନାରେ ଥିବା ବ୍ୟକ୍ତିଙ୍କ ସାମ୍ନାରେ ତୁମର ସମ୍ମାନ ବୃଦ୍ଧି କରିବ, ତାଙ୍କୁ ପ୍ରଭାବିତ କରିବ ଯେ ତୁମର ସମ୍ମାନ ସହିତ ବୃଦ୍ଧି ହେବ, ଆତ୍ମ ଉନ୍ନତି ମଧ୍ୟ ଘଟିବ। ନିଜ ଆଖିରେ ତୁମର ସମ୍ମାନ ବୃଦ୍ଧି ପାଇବ, ସେମାନଙ୍କ ଆଖିରେ ଆପଣଙ୍କ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ପ୍ରଭାବିତ କରିବାକୁ ସମର୍ଥ ହେବେ। ଏହି ଭିଡ଼ିଓଟି ତୁମ ଜୀବନରେ ଅତ୍ୟନ୍ତ ଉପଯୋଗୀ ହେବାକୁ ଯାଉଛି, ଯାହା ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କେବଳ ଏହି 10ଟି ଉପାୟରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ କରିବ। ସର୍ବପ୍ରଥମେ ଆପଣଙ୍କୁ ଶରୀରର ଭାଷାର ଯତ୍ନ ନେବାକୁ ପଡ଼ିବ। ଏହା ନୁହେଁ ଯେ ତୁମେ ତୁମ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଭେଟୁଛ, ତୁମେ ଏହିପରି ନଇଁ ପଡ଼ିଛ, ତୁମେ ଏହିପରି ନଇଁ ପଡ଼ିଛ। ଯଦିଓ ତୁମେ ହାତ ହଲାଉଛ, ତୁମେ କେବଳ ଦୁଇ ବା ତିନୋଟି ଆଙ୍ଗୁଠି ଦେଉଛ। ତୁମର କାନ୍ଧ ଏହିପରି ପଛରେ ରହିବା ଉଚିତ ନୁହେଁ। ଭୟ ହେତୁ ତୁମର ଛାତି ଉପର ହେବା ଉଚିତ ଏବଂ ତୁମର ଚେହେରା ତଳକୁ ନୁଆଇବା ମୁହାଁଇବା ଉଚିତ ନୁହେଁ, ଏହା ଉପରେ ହେବା ଉଚିତ। କହିଲା ତୁମେ ଅନୁଭବ କରିବା ଉଚିତ ଯେ ତୁମେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଏବଂ ଏହା ତୁମର ଚାଲିବା ବେଗ ଠିକ୍। ଯଦି ତୁମେ ରାସ୍ତାରେ ଯାଉଛ କିମ୍ବା ସାମ୍ନାରେ ଥିବା ବ୍ୟକ୍ତି ତୁମ ସାମ୍ନାରେ ଅଛି ଏବଂ ତୁମେ ତାଙ୍କୁ ଭେଟିବାକୁ ଯାଉଛ, ତୁମର ଗତି ମଧ୍ୟ ଦ୍ରୁତ ହେବା ଉଚିତ। ଆପଣ ଆତ୍ମବିଶ୍ୱାସୀ ହେବା ଉଚିତ। ତୁମେ ଶରୀର ଭାଷା ଏକ ବିରାଟ ପାର୍ଥକ୍ୟ କରେ, ଯାହା ଦ୍ୱିତୀୟ ବିନ୍ଦୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖୁଛି ଯେ ଅଧିକାଂଶ ଲୋକ ଏହା ବହୁତ କରନ୍ତି ସେମାନଙ୍କ ଜୀବନରେ। ସେମାନେ ପ୍ରଥମେ ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଦେଖିବେ, କିଛି ସମୟ ପାଇଁ ପରୀକ୍ଷା କରିବେ ଏବଂ ତାପରେ ବନ୍ଧୁ ଭାବିବେ, ଚାଲ ସେମାନଙ୍କ ପରି ହେବାକୁ ଚେଷ୍ଟା କରିବା କିମ୍ବା ଏହି ବ୍ୟକ୍ତି ଯାହା ପସନ୍ଦ କରନ୍ତି ତାହା ନୁହେଁ। ମୁଁ ଅନୁମାନ କରିବାକୁ ଚେଷ୍ଟା କରେ। ଉଦାହରଣ ସ୍ୱରୂପ, ତୁମେ ଏକ ଝିଅ ସହିତ କଥାବାର୍ତ୍ତା କରୁଛ ଏବଂ ତୁମେ ଭାବୁଛ କେହି ଜଣେ ଟଙ୍କା ଥିବା ବ୍ୟକ୍ତିଙ୍କୁ ପସନ୍ଦ କରିପାରନ୍ତି। ଉଦାହରଣ ସ୍ୱରୂପ, ତୁମେ ମିଥ୍ୟା ପ୍ରଶଂସା ଦିଅ ଯେ ମୋର ଏହା ଅଛି, ମୋର ତାହା ଅଛି, କିନ୍ତୁ ଏହା ବାସ୍ତବ ନୁହେଁ। କିମ୍ବା ତୁମେ ତୁମ ପରି ସେଇ ଝିଅ, ତୁମେ ମୋ ଜୀବନରେ ଜଣେ ଭଲ ବ୍ୟକ୍ତି ହେବାକୁ ଚାହୁଁଛ। ଆପଣ ନିଜକୁ ଜଣେ ଭଲ ବ୍ୟକ୍ତି ଭାବରେ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଆପଣ ନୁହନ୍ତି। ମୋର କହିବାର ଅର୍ଥ, ଆପଣଙ୍କୁ ରିଲ୍ କରିବାକୁ ପଡ଼ିବ, ନଚେତ୍ ଆପଣ ଆରମ୍ଭ କରିବା ପରେ ମାସରେ 5 ଦିନରୁ 10 ଦିନ ପର୍ଯ୍ୟନ୍ତ ନକଲି ହୋଇପାରନ୍ତି। କିନ୍ତୁ କିଛି ସମୟ ପରେ ଆପଣଙ୍କ ବାସ୍ତବତା ସାମ୍ନାକୁ ଆସିବ ଏବଂ ତାପରେ ସେଇ ସମସ୍ତ ସ୍ୱପ୍ନ ଧ୍ୱଂସ ହୋଇଯିବ ଆପଣଙ୍କ ସାମ୍ନାରେ ତୁମ ପରି ଏବଂ ତୁମର ଭାବନା ହ୍ରାସ ପାଇବ। ଏହି ଜିନିଷ ବହୁତ ଅଛି। ତୁମେ ନିଶ୍ଚୟ ଆମ ଜୀବନରେ ମଧ୍ୟ ଧ୍ୟାନ ଦେଇଛ, ଯେତେବେଳେ ଆମେ ସାମ୍ନାରେ କାହା ସହିତ କଥା ହୁଏ, ଯେପରି ମୁଁ ଏଠାରେ ଛିଡ଼ା ହୋଇଛି ଏବଂ ତୁମେ ଏଠାରେ ଠିଆ ହୋଇଛ ଏବଂ ଆମେ ପରସ୍ପର ସହ କଥା ହେଉଛେ, ତୁମେ ତୁମର ଶବ୍ଦ କହୁଛ, କିନ୍ତୁ ମଝିରେ ମୁଁ ତୁମର ଶବ୍ଦ କାଟିଦେଲା, କାରଣ ମୁଁ କହିବାକୁ ଅଧିକ ଇଚ୍ଛା କରେ ଏବଂ ଶୁଣିବାକୁ ଇଚ୍ଛା କରେ ନାହିଁ। ଯେତେବେଳେ ମୁଁ ମୋର ଶବ୍ଦ ଗୁଡ଼ିକ କହିବି ଏବଂ ଯେତେବେଳେ ତୁମର କହିବାକୁ ସମୟ ଆସେ, ମୁଁ ତୁମକୁ କହିବାକୁ ଦେବି ନାହିଁ ଏବଂ ମୋର ନିଜ କଥା କହିବା ଜାରି ରଖିବି। ଅର୍ଥାତ୍ ଆମକୁ ଶୁଣିବା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ କହିବା ଉପରେ କମ୍ ଧ୍ୟାନ ଦେବାକୁ ପଡ଼ିବ। କହିବା କମ୍, ଶୁଣିବା ଅଧିକ। ଏହିପରି ଲୋକଙ୍କୁ ବୁଝି ନପାରି ମଧ୍ୟ ବହୁତ ସମ୍ମାନ ଥାଏ। ଏହି କାରଣରୁ ସାମ୍ନାରେ ଥିବା ବ୍ୟକ୍ତି ଅନୁଭବ କରନ୍ତି ଯେ ସେ ମୋ ଶବ୍ଦ ପ୍ରତି ଧ୍ୟାନ ଦେଉ ନାହାନ୍ତି, ତାଙ୍କ ମନ ଅନ୍ୟ କେଉଁଠାରେ ଅଛି। ଏହା ଅପମାନର ଏକ ଉପାୟ। ଯଦି ଆପଣ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରୁଛନ୍ତି ଏବଂ ଆପଣ ନିଜ ଘଣ୍ଟାକୁ ଦେଖୁଛନ୍ତି, ଏହା ବହୁତ ଭଲ ବିକ୍ରି ହେଉଛି, ମୁଁ ଏଠାକୁ ଦେଖୁଛି। ଯଦି ତୁମେ କଥାବାର୍ତ୍ତା ଜାରି ରଖ, ତେବେ ତୁମର ଭାବନା କମିଯିବ। ତୁମର ଯେତେ ଟଙ୍କା ଅଛି, ତୁମର କେଉଁ ଦାମୀ ଯାନ ଅଛି, ତୁମେ ଯେଉଁଠାରେ ରୁହ, ତୁମର ଚେହେରା ଯେତେ ଭଲ, ତୁମର ପୋଷାକ କେତେ ଭଲ, କିନ୍ତୁ ଯଦି ତୁମେ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରୁଛ ଏବଂ ଆଖି ଚୋରି କରି କଥା ହେଉଛ, ଏହିପରି ପରିସ୍ଥିତିରେ ସର୍ବପ୍ରଥମେ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ ନାହିଁ। ଆତ୍ମବିଶ୍ୱାସର ଆଲୋକ ଆପଣଙ୍କ ଚେହେରାରେ ରହିବ ନାହିଁ। ସେହି ଆଲୋକ ଜଣେ ବ୍ୟକ୍ତିଙ୍କ ଆଖିରେ ଦୃଶ୍ୟମାନ ହୁଏ ଏବଂ ଯେତେବେଳେ ଆପଣ ଆଖିର ସମ୍ପର୍କ ବଜାୟ ରଖନ୍ତି, ସେ କଥାବାର୍ତ୍ତା କରନ୍ତି। ତେଣୁ ତୁମର ସମ୍ମାନ ମଧ୍ୟ ଅଦରକାରୀ ବନ୍ଧୁ।
ଏହି ବ୍ୟକ୍ତି ଭୟଭୀତ ନୁହନ୍ତି, ଏହି ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଅଛି। ଏହା ଅଲଗା କିଛି। ତାପରେ ଆଖି ଯୋଗାଯୋଗକୁ ତୁମେ ବଜାୟ ରଖିବାକୁ ପଡ଼ିବ। ଯଦି ତୁମର ଭାବନା ଗୋଟିଏ ଜିନିଷ ଯାହା ତୁମେ ଲକ୍ଷ୍ୟ କରିଛ, ତୁମେ ସାଙ୍ଗମାନଙ୍କ ଗୋଷ୍ଠୀ ଭିତରେ ବସିଛ ଏବଂ ତୁମେ ସାଙ୍ଗମାନଙ୍କ ଗୋଷ୍ଠୀରେ ବସିଛ, ଆପଣଙ୍କ ଚାରିପାଖରେ ଚାରିଜଣ ଲୋକ ଅଛନ୍ତି ଏବଂ କାହାର ମୁହଁରେ ହସ ନାହିଁ। ସମସ୍ତେ ଏହିପରି ବସିଛନ୍ତି। ଏହା ଏତେ ଅଦ୍ଭୁତ ଯେ ନକାରାତ୍ମକ ସମୁଦ୍ର ପତ୍ନୀମାନେ ଆସନ୍ତି ଏଠାରୁ ଏବଂ ସେଠାରୁ ଏବଂ ତୁମର ହୃଦୟ ମଧ୍ୟ ସେମାନଙ୍କ ଚେହେରା ଦେଖିବା ପରେ ଖୁସି ହେବ। ତୁମେ ମଧ୍ୟ ସମାନ ବନ୍ଧୁ କରିବା ଆରମ୍ଭ କଲ। ଜୀବନରେ କ'ଣ ହେଲା, କ'ଣ ହେବ ନାହିଁ, କିନ୍ତୁ ଯଦିଓ ଜଣେ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଅଛି ଏବଂ ସେ ଆପଣଙ୍କୁ ଦେଖି ହସୁଛନ୍ତି କିମ୍ବା ଥଟ୍ଟା କରୁଛନ୍ତି, ତେବେ ଆପଣଙ୍କ ମୁହଁରେ ସୁଖ ଆସିବ। ତେଣୁ ଆପଣଙ୍କ ମୁହଁରେ ସବୁବେଳେ ହସ ରହିବା ଉଚିତ। ଯଦି ତୁମର ମୁହଁରେ ଥିବା ହସ ହଜାର ହଜାର ଲୋକଙ୍କ ମୁହଁକୁ ଆଲୋକିତ କରିପାରେ, ତେବେ ଆପଣଙ୍କ ମୁହଁରେ ହସ ଆସିବ। ତେଣୁ ତୁମର ଭାବନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ରହିବା। ଯଦି ତୁମେ ଚାହୁଁଛ ସାମ୍ନାରେ ଥିବା ବ୍ୟକ୍ତି ତୁମକୁ ସମ୍ମାନ ଦିଅନ୍ତୁ, ତେବେ ତୁମକୁ ମଧ୍ୟ ସମ୍ମାନ କରିବାକୁ ପଡ଼ିବ। ତୁମ ସାମ୍ନାରେ ଥିବା ବ୍ୟକ୍ତିଙ୍କ ସହିତ ତୁମକୁ କରିବାକୁ ପଡ଼ିବ, କିନ୍ତୁ ତୁମର ଆଖପାଖରେ ଲୋକମାନେ ଫୋନରେ ତୁମର ସାଙ୍ଗ ସହିତ କଥାବାର୍ତ୍ତା କରୁଛନ୍ତି, ଆପଣ ଫୋନରେ ଆପଣଙ୍କ ପିତାମାତାଙ୍କ ସହ କଥାବାର୍ତ୍ତା କରୁଛନ୍ତି, ଆପଣ ନିଜ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା କରୁଛନ୍ତି କିମ୍ବା ଆପଣ ଏକ ରେଷ୍ଟୁରାଣ୍ଟକୁ ଯାଇଛନ୍ତି ଏବଂ ଆପଣ ଅର୍ଡ଼ର କରୁଛନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ କାଦାଇ ପନିର ଅର୍ଡ଼ର କରିବାକୁ ଚାହାନ୍ତି, ତେବେ ଆପଣ ଏହିପରି ୱେଟରଙ୍କୁ ପଚାରିଛନ୍ତି, "भैया, मेरे ना एक कढ़ाई पनीर बटर ना कर दीजिए स्किल में।" ଭାଇ, ହଁ ଜି ଭାଇ, ତୁମେ କେମିତି ଭାଇ? ଏକ ପୁସ୍ତକ ଉପରେ ଉଭୟ ପନିର ପ୍ୟାକେଜ୍ ଏବଂ ଦୁଇଟି ବଟର ବିଷୟରେ କହିବାର ପ୍ରଣାଳୀ ଯାହା ତୁମର ଜିଭ ଥିଲା। ତୁମର ସ୍ୱର ଧୀର ଏବଂ ଶାନ୍ତ ହେବା ଉଚିତ। ତୁମେ ପ୍ରତିକ୍ରିୟା କରିବା ଉଚିତ। ଏଥିରେ ଟଙ୍କା ଅଛି, ଟଙ୍କା ନାହିଁ, ଏହା ଜରୁରୀ ନୁହେଁ। ଯଦି ତୁମେ ସମସ୍ତଙ୍କ ସହିତ ଏହା କରିବା ଉଚିତ, ତେବେ ତୁମର ସମ୍ମାନ ଆପଣଙ୍କ ଆଖିରେ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ମଧ୍ୟ ଆପଣଙ୍କୁ ହାଲୁକା ଭାବେ ଗ୍ରହଣ କରିବେ ନାହିଁ। ମହଙ୍ଗା ଦାମୀ ପୋଷାକ, କେଶରେ ପାଣି ଲଗାଯାଇଛି, ଚେହେରାରେ ଚେହେରା କରାଯାଇଛି, ତୁମେ ଏହି ଜିନିଷ ସହିତ ଆକର୍ଷଣୀୟ ଦେଖାଯିବ ନାହିଁ। ତୁମେ ଜାଣିଛ କି ତୁମକୁ ଆକର୍ଷିତ କରିବ। ତୁମର ଜୋତା ଉପରକୁ ତଳ ପର୍ଯ୍ୟନ୍ତ ପରିଷ୍କାର ପୋଷାକ ସହିତ ସଫା ହେବା ଉଚିତ। ତୁମର ଟି ସାର୍ଟ ଏପରି ହେବା ଉଚିତ ଯେ ବର୍ତ୍ତମାନ ଲୋକଙ୍କ ଆଖି ଦୂରରୁ ବନ୍ଦ ହୋଇଯିବ। ଏହିପରି ତେଜସ୍ୱୀ ଟି ସାର୍ଟ ଆପଣଙ୍କ ଶରୀରକୁ ଫିଟ୍ କରିବା ଉଚିତ ନୁହେଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ $5000 ମୂଲ୍ୟର ଏକ ଟି ସାର୍ଟ କିଣିଛନ୍ତି ଏବଂ ଆପଣଙ୍କ ଚର୍ବି ଏଠାରୁ ଏଠାକୁ ଆସୁଛି। ଯଦି ଏକ ମନ୍ଦିର ଅଛି, ତେବେ ଆପଣଙ୍କୁ ପ୍ରତିଦିନ ପଚାରିବାକୁ ପଡ଼ିବ, ଏହା ଏକ ଡଷ୍ଟବିନ୍ ନୁହେଁ ଯାହାକୁ ଆମେ ଅଳିଆ ପରି ବାହ୍ୟ ଖାଦ୍ୟ ଭରିବାରେ ଲାଗିଥିଲୁ। ଏହାକୁ ଭରିବାରେ ଲାଗିଥିଲୁ। 200ରୁ 100ଟି ସାର୍ଟ ମଧ୍ୟ ଯେକୌଣସି ସ୍ଥାନକୁ ଭଲ ଦେଖାଯିବ। ଯଦି ତୁମେ ଫିଟ୍, ତେବେ ନିଜ ଉପରେ ଧ୍ୟାନ ଦେବା ଆରମ୍ଭ କର। ତୁମ ଜୀବନରେ କେହି ଆଗ୍ରହ କରିବା ଉଚିତ ନୁହେଁ। ତୁମେ ଅନୁସରଣ କରିବାକୁ କରୁଥିବା କିଛି ନିଶ୍ଚିତ ଅଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ତୁମେ ଗୋଟିଏ ଝିଅ ସହିତ କଥାବାର୍ତ୍ତା କରୁଛ ଏବଂ ତୁମେ ଝିଅ ସହିତ କଥା ହେଉଛ। ମୁଁ ଏହାକୁ ମୋ ସାମ୍ନାରେ ଥିବା ଝିଅକୁ ଦେଖାଇଲି। ମୁଁ ଖାଲି ଶୋଇଛି, ମୁଁ କିଛି ନୁହେଁ, ମୁଁ ମୋ ବାପାଙ୍କ ଟଙ୍କା ଉପରେ ବଞ୍ଚୁଛି। ଏହିପରି ତୁମେ ଏଠାରେ ଏବଂ ସେଠାରେ ଜଗିଂ ଜାରି ରଖ। ଟଙ୍କା ଏବଂ ତୁମ ଜୀବନରେ କିଛି ନାହିଁ ଏବଂ ତୁମେ ତାଙ୍କୁ ଦେଖାଇଛ ଯେ ଯେକୌଣସି ଲକ୍ଷ୍ୟ ନାହିଁ। କିନ୍ତୁ ଯେତେବେଳେ ବି ତୁମେ ତୁମ ସାମ୍ନାରେ ଥିବା ଝିଅକୁ କହିବ ଯେ ମୋ ଜୀବନରେ ମୋର ଲକ୍ଷ୍ୟ ଅଛି, ମୁଁ ଏହି ଜିନିଷ ପାଇଁ ଅଧ୍ୟୟନ କରୁଛି ଏବଂ ମୁଁ କିଛି କରିପାରିବି ଏ ଜିନିଷ ପାଇବାକୁ, ସାମ୍ନାରେ ଥିବା ଭଉଣୀ ମଧ୍ୟ ପ୍ରଭାବିତ ହୁଅନ୍ତି ଯେ ସେ ତାଙ୍କ ଜୀବନ ପ୍ରତି ଗମ୍ଭୀର ଅଟନ୍ତି। ଯଦି ତୁମେ ତୁମର ଜୀବନ ପ୍ରତି ଗମ୍ଭୀର ହେବା ନାହିଁ, ତେବେ ଅନ୍ୟ ଜଣକ ତୁମଠାରୁ କ'ଣ ଆଶା କରିବ? ବନ୍ଧୁ, ସେ ମୋ ପାଇଁ ଭାବିବେ କି ସେ ନିଜ ପାଇଁ ଚିନ୍ତା କରୁନାହାନ୍ତି। ଧ୍ୟାନ ରଖ, ଅଧିକରୁ ଅଧିକ ପୁସ୍ତକ ପଢ଼ି ଚାରିଆଡ଼େ ଜ୍ଞାନ ରହିବା ଉଚିତ। ଯଦିଓ ତୁମେ ଚାରି ଜଣଙ୍କ ମଝିରେ ଠିଆ ହୁଅ, ତେବେ ତୁମ ମନ କଥା କହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ବିଷୟବସ୍ତୁ। ଏହି ବିଷୟବସ୍ତୁ ବା ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।